ରସୁଲପୁର ବ୍ଲକ ସମ୍ମୁଖ 16 ନମ୍ବର ଜାତୀୟ ରାଜପଥ ଉପରେ ଗଳି ପୋଲ ନିର୍ମାଣ ଆଶା ଉଜ୍ଜୀବିତ ହୋଇଛି। ଏଠାରେ ଗଳି ପୋଲ ନିର୍ମାଣ ସକାଶେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଅଣ୍ଟା ଭିଡ଼ିଛନ୍ତି। ଶନିବାର କ୍ଷେତ୍ର ପରିଦର୍ଶନ କରି ପୋଲ ନିର୍ମାଣର ସ୍ଥିତିକୁ ପରଖିଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରିବା ସହ ରାଜପଥ କର୍ତ୍ତୃପକ୍ଷ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଅଧିକାରୀଙ୍କୁ ପତ୍ର ଜରିଆରେ ଅବଗତ କରାଇଛନ୍ତି। ଲୋକଙ୍କ ଦାବି ମୁତାବକ ପ୍ରସ୍ତାବିତ ସ୍ଥାନରେ ଏକ ଗଳି ପୋଲ ନିର୍ମାଣ ହେବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବେ ବୋଲି ସାଂସଦ ଶ୍ରୀମତୀ ସେଠୀ ଲୋକଙ୍କୁ ଅବଗତ କରାଇଛନ୍ତି। ଏହି ପ୍ରସଙ୍ଗକୁ ସଂସଦରେ ଉତ୍ଥାପନ କରି ପ୍ରଧାନମନ୍ତ୍ରୀ ଓ ସଡ଼କ ପରିବହନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରସୁଲପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଯୁବନେତା ପପୁ ପତି, ରସୁଲପୁର ସରପଞ୍ଚ ସୁରେନ୍ଦ୍ର କୁମାର ତିଆଡ଼ି, ବାହାଦାଲପୁର ସରପଞ୍ଚ ମହେନ୍ଦ୍ର ଦାସ, ରସୁଲପୁର ବ୍ଲକ ଯୁବ ବିଜେଡି ସଭାପତି ମନୋଜ କୁମାର ରାଉତଙ୍କ ସମେତ ଓରାଳି ଓ ରସୁଲପୁର ଗାଁର ବହୁ ଗ୍ରାମବାସୀ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହି ସାଂସଦଙ୍କ ସହ ଆଲୋଚନା କରିଥିଲେ।
ଆଜ୍ଞା, ଏଇଟା ହେଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ଏହି ସ୍ଥାନରେ, ଓରାଳି ଗ୍ରାମର ପାଖାପାଖି ସ୍ଥାନରେ ଅଞ୍ଚଳବାସୀମାନେ ମୋତେ ଗୋଟେ ଲିଖିତ ଆକାରରେ ମେମୋରାଣ୍ଡମ୍ ଦେଇଥିଲେ ଯେ ଗଳି ପୋଲର ଏଠି ଆବଶ୍ୟକତା ରହିଛି। ମାସେ ଦେଢ଼ ମାସ ତଳେ ସେ ଗୋଟେ ଦେଇଛନ୍ତି, ଲିଖିତ ମେମୋରାଣ୍ଡମ୍ ଦେଇଛନ୍ତି। On the basis of that memorandum ମୁଁ ଅନରେବଲ୍ ମିନିଷ୍ଟର ଗଡ଼କରୀଜୀଙ୍କୁ ଚିଠି ମଧ୍ୟ ଲେଖିଥିଲି, ଆରଙ୍କୁ ମଧ୍ୟ ତାକୁ ଜଣେଇଥିଲି ଏବଂ ମ୍ୟାଟର ପରସ୍ୟୁ କରିଥିଲି ଆଣ୍ଡ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ୟା ଉପରେ ପଦକ୍ଷେପ ନେବେ। ତେଣୁ ମୁଁ ଭାବୁଛି ପଦକ୍ଷେପ ବହୁତ ଶୀଘ୍ର ନେବା ଉଚିତ ହେବ।
ପ୍ରତ୍ୟେକ ଦିନ ଏଠି ଛୋଟ ବଡ଼ କିଛି ନା କିଛି ଦୁର୍ଘଟଣା ଘଟୁଛି। ଏଇଥିପାଇଁ ଦୁର୍ଘଟଣା ଘଟୁଛି, ଏଠି কোনো ଡାଇଭରସନ୍ ନାହିଁ। ଲୋକମାନେ ରଙ୍ଗ ରୁଟ୍ରୁ ବାହାରିକି ସେପଟକୁ ପଳାଉଛନ୍ତି, ଯାହାଫଳରେ ଗାଡ଼ି ଘୋଡ଼ା ଦୁର୍ଘଟଣା ଏଠି ବାରମ୍ବାର ଘଟୁଛି। ଗଳିପୋଲ ଏଠି ନିହାତି ଆବଶ୍ୟକ। ଗଳିପୋଲ ହେଲେ ଦୁର୍ଘଟଣା ନିଶ୍ଚିତ ଭାବରେ କମିବ ଏବଂ ଆମ ଗାଁ ଲୋକ, ଓରାଳି ଗାଁର ଲୋକ ଏବଂ 28 ପଞ୍ଚାୟତର ଗମନାଗମନ ଏଇପଟେ ଯେହେତୁ ରହୁଛି, 28 ଗୋଟି ପଞ୍ଚାୟତ ବ୍ଲକ ରହୁଛି, ସମସ୍ତେ 28 ଗୋଟି ପଞ୍ଚାୟତର ଲୋକ ଉପକୃତ ହେବେ। ବିଶେଷ କରି ଆମ ଦୁଇ ଗ୍ରାମ ଓରାଳି ରସୁଲପୁର ଗ୍ରାମବାସୀମାନେ ବେଶୀ ଉପକୃତ ହେବେ, ଯେହେତୁ ଚାଷଠୁ ଆରମ୍ଭ କରି ତାଙ୍କର ମଶାଣି ମଧ୍ୟ ତାଙ୍କର ଅଛି ଏପଟ ସାଇଡ଼୍ରେ। ଆମ ଗାଁର ଶବ ମଧ୍ୟ ସେପଟକୁ ଗଲେ ମଧ୍ୟ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମର ଗଳି ପୋଲର ଆବଶ୍ୟକତା ନିହାତି ଅଛି।
ଦେଖନ୍ତୁ, ଏଠି ଗଳି ପୋଲର ନିହାତି ଆବଶ୍ୟକତା ଅଛି, ଯେଉଁଟାକୁ ଉପଲବ୍ଧି କରି ଆମର ଏଠାକାର ଜନସାଧାରଣମାନେ ଆମର MP madam, Jajpur MP ମ୍ୟାଡ଼ାମକୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ ଯେ ଏଠି ଗୋଟେ ଗଳି ପୋଲ ନିହାତି ଆବଶ୍ୟକ ଅଛି, କାରଣ ଏଇଟା ବ୍ଲକର ହେଡ଼କ୍ୱାର୍ଟର, ତାପରେ ଦୁଇଟି ନିର୍ବାଚନ ମଣ୍ଡଳୀର ଏଇଟା ହେଉଛି ଆପଣଙ୍କର ସୀମା। ଆପଣ ଏପଟେ ଓରାଳି, ଏପଟେ ରସୁଲପୁର। ରସୁଲପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର, ଓରାଳି ହେଉଛି ଆମର କୋରେଇ ନିର୍ବାଚନ ମଣ୍ଡଳୀର। ତେଣୁ ଏଠି ଗୋଟେ ଗଳି ପୋଲର ନିହାତି ଆବଶ୍ୟକତା ଅଛି। ନହେଲେ ବ୍ଲକକୁ ପ୍ରତ୍ୟେକ ଦିନ ଯେଉଁ ଶହ ଶହ ଲୋକ ଆସୁଛନ୍ତି, ସେମାନେ ବ୍ଲକ ଭିତରୁ ଧର ଏପଟୁ ଆସିଲା ବେଳକୁ କୁଆଖିଆ, ଏପଟୁ ଆସିଲା ବେଳକୁ ବାହାଦଲାପୁର ଖଣ୍ଡିତର ବୁଲିକି ଆସୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯିବା ପାଇଁ, ଗାଡ଼ି ଘୋଡ଼ା ପାଇଁ। ତେଣୁ ଏଠି ଗୋଟେ ପୋଲ ନିହାତି ଆବଶ୍ୟକ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।